ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନେଇବା ପାଇଁ ଯାଉଛି ଚକୁଳି ପିଠା ଆଉ ତା ସହିତ ଘୁଗୁନି, ଏକଦମ ଓଡ଼ିଆ ଷ୍ଟାଇଲରେ। ବର୍ତ୍ତମାନ ମୁଁ ଚକୁଳି ପିଠା ପାଇଁ ରେସିପି ଦେଖାଉଛି ଆପଣମାନଙ୍କୁ। ଗୋଟେ କପ୍ରେ ମୁଁ ଗୋଟେ କପ୍ ବିରି ନେଇଛି, ଆଉ ଯେଉଁ କପ୍ରେ ମୁଁ ବିରି ନେଇଛି ସେଇ କପ୍ରେ ମୁଁ 2 କପ୍ ଚାଉଳ ନେବି। ସେ ଦୁଇଟିକୁ ଭଲ ଭାବରେ ଧୋଇଦେବି। ଧୋଇକି ସେଥିରେ ମୁଁ କ'ଣ କରିବି ନା, ଭଲ ଭାବରେ ପାଣି ମୁଁ ଦୁଇଟା ଆକରେ ଦେଇଦେବି ଆଉ ତାକୁ ମିନିମମ୍ 5ରୁ 6 ଘଣ୍ଟା ମୁଁ ବତୁରେଇ ଦେବି। ଏବେ ମୋର 5ରୁ 6 ଘଣ୍ଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ବିରି ବି ଭଲରେ ବତୁରି ଯାଇଛି। ତ ଏବେ ମୁଁ ଗୋଟେ ଗ୍ରାଇଣ୍ଡରରେ ବିରିକୁ ନେଇଯିବି, ତା ଦେହରେ ଅଳ୍ପ ଟିକେ ପାଣି ଦେବି, ପାଣି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଦେଖନ୍ତୁ ବିରିଟି ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତାକୁ ମୁଁ ଗୋଟେ ଜାଗାରେ କାଢ଼ି ନେବି ଆଉ ସେମ୍ ଗ୍ରାଇଣ୍ଡରରେ ହିଁ ମୁଁ ଚାଉଳକୁ ସବୁକୁ ଦେଇକି ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଯେଉଁ ଚାଉଳ ବଟାକୁ ମୁଁ କ'ଣ କରିବି, ଯେଉଁଥିରେ ବିରି ରଖିଥିଲି ନା ସେଇଥିରେ ଦେଇଦେବି। ତାପରେ ଏହାକୁ ମୁଁ ଗୋଟେ ବଡ଼ ଡଙ୍କି, ଏଇଟା ଦେଖିପାରୁଥିବେ ଡଙ୍କି କିମ୍ବା ବଡ଼ ଚାମଚ ଆପଣମାନେ ଯାହା ବି କୁହନ୍ତି, ସେଥିରେ ମୁଁ ଭଲ ଭାବରେ 10 ମିନିଟ୍ ଫେଣେଇ ଦେବି। ଫେଣେଇ ସାରିଲା ପରେ ମୁଁ ଏହାକୁ ମିନିମମ୍ 1 ଘଣ୍ଟାରୁ 2 ଘଣ୍ଟା ରଖିବାକୁ ଚେଷ୍ଟା କରିବି। ଆପଣମାନେ ଆହୁରି ଅଧିକା ରଖିଲେ ବି ଭଲ, କିନ୍ତୁ ମୁଁ ଏଥିରେ ଲୁଣ ଦେବିନି। ତ ଏବେ ଚାଲନ୍ତୁ, ଏଇଟା ଟିକେ ସମୟ ରହିବା ଭିତରେ ମୁଁ ଘୁଗୁନିଟି ପ୍ରସ୍ତୁତ କରିଦେବି। ଘୁଗୁନି ପାଇଁ ମୁଁ ନେଇଛି ଘୁଗୁନି ମଟର, ଯାହାକୁ ମୁଁ ଭଲ ଭାବରେ ଧୋଇକି ତାକୁ 3ରୁ 4 ଘଣ୍ଟା ଭଲରେ ପାଣିରେ ଭିଜେଇକି ରଖିଥିଲି। ସୋରିଷ ତେଲ, ଫୁଟଣ ପାଇଁ ମୁଁ ନେଇଛି ଜିରା ଆଉ ସୋରିଷ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ତାପରେ ମୁଁ ନେଇଛି ଜିରା ଲଙ୍କା ଗୁଣ୍ଡ। ଗୋଟେ କଡ଼େଇରେକୁ ଗରମ କରିକି ସେଥିରେ ଜିରା ଆଉ ଲଙ୍କାକୁ ଭାଜି ଦେଇଛି, ତାକୁ ହେମଦସ୍ତାରେ କୁଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ, ବିଟ୍ ଲୁଣ, ଗରମ ମସଲା, ନଡ଼ିଆ। ତାପରେ ମୁଁ 2ଟି ଟମାଟୋ ନେଇଛି। ଗୋଟେ ଟମାଟୋକୁ ଏପରି ବଡ଼ ସାଇଜ୍ରେ ମୁଁ କାଟି ଦେଇଛି, ଆଉ ଗୋଟେ ଟମାଟୋକୁ ମୁଁ ଚପ୍ କରିଦେଇଛି। ବଡ଼ ସାଇଜ୍ ଟମାଟୋକୁ ମୁଁ ମଟର ସିଝିଲା ବେଳେ ଦେବି। ଆଳୁ ନେଇଛି। ତାପରେ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। କିଛି ଅଦାକୁ ମୁଁ ଏଠାରେ ଛେଚି ଦେଇଛି ହେମଦସ୍ତାରେ। ତାପରେ କିଛି ରସୁଣକୁ ମଧ୍ୟ ଛେଚି ଦେଇଛି, 6ରୁ 7 କୋଲା ରସୁଣକୁ। କିଛି ମୁଁ ଏଠାରେ ଭୃସଙ୍ଗ ପତ୍ର ନେଇଛି, ଧନିଆ ପତ୍ରକୁ କିଛି ମୁଁ କାଟି ଦେଇଛି ଏପରି ଭାବରେ ଛୋଟ ଛୋଟ କରିକି। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ତାପରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଘୁଗୁନି। ଗୋଟେ ପ୍ରେସର କୁକରରେ ମୁଁ ଘୁଗୁନି ମଟର ସବୁ ଦେଇଦେବି, ଯାହା ଆଳୁ ବି ରଖିଥିଲି ଚୋପା ଛଡ଼େଇକି ତାକୁ ଦେଇଦେବି, ଯେଉଁ ଟମାଟୋଟା ବଡ଼ କରିକି କାଟିକି ରଖିଥିଲି ତାକୁ ଦେଇଦେବି, ନଡ଼ିଆ ଖଣ୍ଡ ଗୁଡ଼ିକ ଦେଇଦେବି। ସେଥିରେ ମୁଁ 2ରୁ 2.5 ଗ୍ଲାସ୍ ଭିତରେ ପାଣି ଦେବି। ଆପଣମାନେ ଦେଖିକି ପାଣି ଟିକେ ଦେବେ ଯେତିକି କ୍ୱାଣ୍ଟିଟିର କରୁଥିବେ। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଆଉ ସେ ଛୋଟ ଚାମଚରେ ମୁଁ 2 ଚାମଚ ଲୁଣ ଦେବି। ତାକୁ ଭଲ ଭାବରେ ଗୋଳେଇକି ତାକୁ ମୁଁ ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍ରେ ବସେଇଦେବି। 2ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏବେ ମୋର ଦେଖନ୍ତୁ 2ଟି ସିଟି ହେଇଯାଇଛି। ଏବେ ମୁଁ ପ୍ରେସର କୁକରଟିକୁ ଖୋଲିଦେବି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଟରଟି କିପରି ଭାବରେ ସୁନ୍ଦର ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଏଇ ଦେଖନ୍ତୁ ମଟରଟି କିପରି ଭାବରେ ସିଝି ଯାଇଛି ଭଲରେ। ତ ଏବେ ମୁଁ କ'ଣ କରିବି, ଘୁଗୁନିର ପାଇଁ ମସଲା ପ୍ରସ୍ତୁତ କରିବି। ଗୋଟେ କଡ଼େଇ ନେବି, ତାକୁ ଗରମ ହେଇସାରିଲା ପରେ ସେଥିରେ 4 ଚାମଚ ତେଲ ଦେବି। ତେଲଟି ଗରମ ହେଇଗଲା ପରେ ସୋରିଷ ଆଉ ଜିରା ମୁଁ ତାକୁ ଦେବି, ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ ଅଳ୍ପ ଟିକେ ଭାଜି ନେବି। ତାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଯେଉଁ ରଖିଥିଲି ତାକୁ ମୁଁ ଦେଇଦେବି। ତାପରେ ଅଦା ଛେଚାକୁ ମୁଁ ଏଥିରେ ଦେଇଦେବି ଆଉ ରସୁଣ ଛେଚାକୁ ମଧ୍ୟ ଏଥିରେ ଦେଇଦେବି। ତାପରେ ଏଇ ତିନୋଟି ଯାକକୁ ଭଲ ଭାବରେ ମୁଁ ଭାଜି ନେବି, ଯେମିତିକି ଅଦା ରସୁଣର ଟିକେ ଅଳ୍ପ ସ୍ମେଲଟା ପଳେଇଲା ପରେ ମୁଁ ସେଥିରେ ପିଆଜଟା ଯେଉଁଟା ରଖିଥିଲି ସେଇଟା ମୁଁ ଦେଇଦେବି ଆଉ କଞ୍ଚା ଲଙ୍କା ବି ଦେଇଦେବି। ଏବେ ମୁଁ ଏଗୁଡ଼ା ସବୁ ଯାକକୁ ଭାଜିଦେବି ଭଲ ଭାବରେ। ପିଆଜଟି ଅଳ୍ପ ଟିକେ ଭାଜି ହେଇଗଲେ, ମାନେ ଜଷ୍ଟ ଟିକେ ନରମ ହେଇ ଆସିଲେ ନା, ମୁଁ ତା ଦେହରେ ଯେଉଁ ଚପ୍ ଟମାଟୋ ରଖିଥିଲି ତାକୁ ମୁଁ ଦେଇଦେବି। ଦେଇକି ମୁଁ କ'ଣ କରିବି, ତାକୁ ଗୋଳେଇ ଦେବି ଆଉ ସେଥିରେ ନା ଏଇ ଏତିକି ଜଷ୍ଟ ଏଇ ମସଲା ପାଇଁ ଯେତିକି ଟିକେ ଦରକାର ସେତିକି ଲୁଣ ମୁଁ ଦେବି ଅଳ୍ପ ଟିକେ, ତାକି ଆମର ଟମାଟୋଟା ବି ସିଝିବାକୁ ଇଜି ହେବ ଆଉ ଭଲ ବି ଲାଗିବ। ତ ତାକୁ ମୁଁ ଭଲ ଭାବରେ ଭାଜିଦେବି। ଟମାଟୋଟି ଆମର ପୁରାପୁରି ନରମ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚରୁ ଟିକେ କମ୍ ମୁଁ ହଳଦୀ ଗୁଣ୍ଡ ଟିକେ ଦେବି, ଆଉ ଟିକେ ଲଙ୍କା ଗୁଣ୍ଡ ଯେଉଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ରଖିଥିଲି ସେଇଟା ମୁଁ ଅଳ୍ପ ଟିକେ ଦେବି, ଜଷ୍ଟ ମାନେ କଲର୍ ଆଣିବା ପାଇଁ। ତ ତାକୁ ମୁଁ ଦୁଇଟିକୁ ଅଳ୍ପ ସମୟ ଭାଜିବି, 30 ସେକେଣ୍ଡ ଖଣ୍ଡେ ଭାଜିବି। ତାପରେ ମୁଁ ଏଥିରେ ଘୁଗୁନିଟିକୁ ପକାଇଦେବି। ଏହାପରେ ମୁଁ ଘୁଗୁନିରେ ଗୋଟେ ଚାମଚ ଆଉ ଟିକେ ଅଳ୍ପ ଟିକେ ମୁଁ ଗରମ ମସଲା ଦେବି, ଆଉ ସେଇ ଚାମଚରେ ପୁରା ଫୁଲ୍ ମୁଁ ଜିରା ଲଙ୍କା ଗୁଣ୍ଡ ଦେବି। ଜିରା ଲଙ୍କା ଗୁଣ୍ଡ ଦ୍ୱାରା ଘୁଗୁନିର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ, ସେ ସ୍ମେଲଟି ବି ବହୁତ ହି ଭଲ ଆସିଥାଏ। ଏ ଦୁଇଟି ଯାକକୁ ମୁଁ ଗୋଳେଇ ଦେବି ଭଲ ଭାବରେ। ତାପରେ ମୁଁ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି ତାକୁ ମୁଁ ୟା ଉପରେ ଦେଇଦେବି।
ଏବେ ମୋର ଘୁଗୁନିଟି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଆଉ ଟିକେ ଘୁଗୁନିରେ ପାଣି ଦରକାର ନା, ଆପଣମାନେ ଗରମ ପାଣି ଦେଇକି ଟିକେ ଫୁଟେଇ ନେଇପାରିବେ, କୌଣସି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚକୁଳି ପିଠା। ଚକୁଳି ପିଠା ପାଇଁ ମୋତେ ଯେତିକି ଚକୁଳି ମୁଁ କରିବି, ସେଥିପାଇଁ ମୁଁ ବ୍ୟାଟରଟା ନେଇଯିବି ଆଉ ଗୋଟେ ଜାଗାରେ, କାରଣ ମୁଁ ଏଥିରେ ଲୁଣ ମିଶାଇବିନି ଏବେ। ସେଥିପାଇଁ ଲୁଣ ମିଶାଇଲେ ନା ଜଲ୍ଦି ମାନେ ବେଶୀ ଦିନ ରହେ ନା, ତ ଜଲ୍ଦି ଖରାପ ହେଇଯିବାର ଚାନ୍ସେସ୍ ଥାଏ। ତ ଯେତିକି ଆଣରେ ମୁଁ କରିବି ତାକୁ ବାହାର କରିନେଲି, ବାକି ସବୁ ମୁଁ ଫ୍ରିଜ୍ରେ ରଖିଦେବି। ଏବେ ମୁଁ କ'ଣ କରିବି, ସେ ବ୍ୟାଟରରେ ଅଳ୍ପ ଟିକେ ମୁଁ ପାଣି ମିଶାଇବି। ମୁଁ ଆପଣମାନଙ୍କୁ ଗୋଳେଇକିନା ଦେଖେଇଦେବି ୟାର ଥିକନେସ୍ଟା କେତିକି ରହିବ, ଆପଣମାନଙ୍କୁ ଦେଖେଇଦେବି। ପାଣିଟିକୁ ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ସେଥିରେ ଅଳ୍ପ ଚାମଚ, ଯେତିକି ମୋତେ ଲୁଣ ଦରକାର, ମୋତେ ଗୋଟେ ସ୍ପୁନ୍ ଲୁଣ ହେଲେ ହେଇଯିବ। ମୁଁ ଲୁଣ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ଦେବି। ଦେଖନ୍ତୁ, ଚକୁଳିର ଥିକନେସ୍ଟା ନା ଏହିପରି ଭାବରେ ପତଳା ହେବା ଦରକାର, ହେଲେ ସରୁ ବି ହେବ ଆଉ ବହୁତ ଭଲ ବି ହେବ। ଏବେ ଚାଲନ୍ତୁ ଚକୁଳି ବନେଇବା। ତ ମୁଁ ଗୋଟେ ବଡ଼ ନନଷ୍ଟିକ୍ ତାୱା ନେଇଛି। ଆପଣମାନେ ଯଦି ଲୁହାର ତାୱା ନେବେ ନା, ତ ଆପଣମାନେ ସେଥିରେ ଟିକେ ଅଏଲ୍ ଲଗେଇଦେବେ, କିନ୍ତୁ ନନଷ୍ଟିକ୍ ତାୱାରେ ନା ଅଏଲ୍ ଲଗେଇବାକୁ ପଡ଼େନି, ବିନା ଅଏଲ୍ରେ ହିଁ ଚକୁଳିଟା ଉଠିଯାଏ, ତଳେ ଆଉ ଅଏଲ୍ ଲଗେଇବାକୁ ପଡ଼େନି। ତ ଏବେ ଚାଲନ୍ତୁ, ପ୍ୟାନ୍ଟିକୁ ମୁଁ ଟିକେ ଗରମ କରିବି, ବେଶୀ ନା, ଅଳ୍ପ ଟିକେ ହାଲକା ଗରମ କରିକି ମୁଁ ତା ଦେହରେ କ'ଣ କରିବି ନା ଗୋଟେ ସ୍ପୁନ୍, ମୁଁ ଯେଉଁ ଗୋଟେ ଡଙ୍କିରେ ଗୋଟେ ସ୍ପୁନ୍ ବାସ୍ ମୁଁ ସେଥିରେ ଦେବି ଆଣ, ଆଉ ତାକୁ ନା ଭିତର ପଟରୁ ବାହାର ପଟକୁ ମୁଁ ବୁଲେଇବି। ଆସ୍ତେ ଆସ୍ତେ ଆପଣମାନେ ବୁଲେଇବେ। ଏହି ସମୟରେ ଗ୍ୟାସ୍ର ଆଞ୍ଚଟିକୁ ଆପଣ ସିମ୍ରେ ହିଁ ରଖିବେ। ଚକୁଳିଟି ଆପଣ ପୁରାପୁରି ବୁଲେଇ ସାରିଲା ପରେ ଆପଣ ଯେତିକି ଚାହୁଁଥିବେ ସେତିକି ବୁଲେଇବେ, ବେଶୀ ବଡ଼ କରିବେନି। ତ ଦେଖନ୍ତୁ, ଏବେ ଚକୁଳିଟିକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି, ମାନେ 30 ସେକେଣ୍ଡ ଏମିତି ଛାଡ଼ିକି ତାପରେ ମୁଁ କ'ଣ କରିବି, ସୋରିଷ ତେଲ ଗୋଟେ ଚାମଚରେ ତା ଉପରେ ଟିକେ ଦେବି। ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଚାମଚ ଅଛି ଆପଣ ଏହିପରି ଭାବରେ ଚାମଚରେ ଦେବେ, ନହେଲେ ଏହିପରି ଭାବରେ ଯଦି ବ୍ରସ୍ ଅଛି ଆପଣମାନେ ବ୍ରସ୍ ସାହାଯ୍ୟରେ ମଧ୍ୟ ତାକୁ ତା ଉପରେ ସୋରିଷ ତେଲ ଦେଇପାରିବେ। ଦୁଇଟା ଆପଣଙ୍କ ପାଖରେ ଯେଉଁଥିରେ ଆପଣମାନେ କମ୍ଫର୍ଟେବୁଲ୍ ଆପଣ ସେଇଟା ହିଁ କରିପାରିବେ। ତ ତାକୁ କିଛି ସମୟ ପାଇଁ ଆପଣ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବେ, କାରଣ ଦେଖିବେ କିଛି ସମୟ ଗଲା ପରେ ସେଇଟା ନିଜେ ନିଜେ ହିଁ ଉଠିଯିବ। ଆପଣ ଆସ୍ତେ ଆସ୍ତେ ପ୍ରଥମେ ପିଠା କରିକା ନେଇକି ଚାରିପଟେ ବୁଲେଇକି ଦେଖିବେ। ଯଦି ଆପଣଙ୍କର ଚକୁଳି ଉଠୁନଥିବ ତାହେଲେ ଆପଣ କ'ଣ କରିବେ ନା ଆଉ କିଛି ସମୟ ପାଇଁ ଛାଡ଼ିଦେବେ ତାକୁ। ତାପରେ ଯେତେବେଳେ ଦେଖିବେ ପୁରାପୁରି ଉଠିଗଲା, ତାକୁ ଓଲଟେଇ ଦେବେ, କିନ୍ତୁ ଗ୍ୟାସ୍ଟି ଆମର ମିଡ଼ିୟମ୍ ଆଞ୍ଚରେ ହିଁ ଥିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଓଲଟେଇ ଦେଲି ଆଉ ଏବେ ମୋର ଚକୁଳିଟି ନା ପୁରାପୁରି ରେଡ଼ି ହେଇଯାଇଛି। ତ ଚକୁଳିଟିକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବି। ଆପଣମାନେ ନିଶ୍ଚିତ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ, ଦେଖିବେ ଚକୁଳି ବହୁତ ହି ଭଲ ହେବ ଆପଣମାନଙ୍କର। ଦେଖନ୍ତୁ ଚକୁଳିଟି କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏହିପରି ଚକୁଳି ଆଉ ଘୁଗୁନି ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.